Friends, welcome to my YouTube channel Saraswati Vlogs ଚ୍ୟାନେଲକୁ ସ୍ୱାଗତ। ତ ଦେଖିପାରୁଥିବେ ତ ବହୁତ ଜୋର ଟେମ୍ପରେଚର୍ ଅଛି, ବହୁତ ଜୋର ଗରମ ବି ହେଉଛି। ସେଥିପାଇଁ ମୁଁ ବି ଆଜି କୁଆଡ଼େ ବି ଯାଇନି, ପାର୍ଲର ବି ଯାଇନି, ଘରେ ଆଜି ଅଛି। ବହୁତ କାମ ବି ଥିଲା, ଯେହେତୁ ଘର ପଟେ ଝଡ଼ାଝଡ଼ି ଚାଲିଥିଲା, ସେଥିପାଇଁ ଯାଇ ହେଲା ନା। ସେ ଆଉ କ'ଣ ଆଜି ରୋଷେଇ ବିଷୟରେ ଅଛି, କିଛି ତ ନାହିଁ ସେମିତି। କ'ଣ ଏଇଟା ଦହି ପଖାଳଟା କରିଦେଇଛି, ବାକି କ'ଣ ତା ସାଙ୍ଗେ ଅଛି ଦେଖିବା, ସେତେବେଳେ କଲେ ଜାଣିବି କ'ଣ। ଏବେ ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ କିଛି ଆଜି ଘର ଫର ସଜାସଜି ହେଇଥିଲା, ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି। ଖାଲି ପଖାଳ ଭାତ, ଖାଲି ଗରମ କରିକି ଭାତକୁ ପଖାଳ ଦେଇଛି, କାହିଁକିନା ବାସି ଭାତ ମାନେ ବାସି ପଖାଳ ନଥିଲା, ମୁଁ ବାସି ପଖାଳ କରିନି, ସେଥିପାଇଁ ଭାତଟା ରୋଷେଇ କରିକି ପଖାଳ ଦେଇଛି। ତ ଦେଖିବା, ଭିତରେ ଗଲେ ଜଣାପଡ଼ିବ। କାଟିକି ରଖିଛି, ଶାଗ ଭଜା ହେବ, କଳମ ଶାଗ, ପଖାଳ ଭାତ। ଆଗରୁ ବି ବହୁତ ଲଙ୍ଗ୍ ଭିଡ଼ିଓ କରୁଥିଲି, ତ ଆଗରୁ ତ ବହୁତ ମାନେ ଲଙ୍ଗ୍ ଭିଡ଼ିଓ କରିଥିଲି, ଭଲ ଭଲ ଭ୍ୟୁ ଆସିଥିଲା। ବହୁତ ଦିନ ଲଙ୍ଗ୍ ଭିଡ଼ିଓ ଛାଡ଼ି ଦେଇଥିଲି, ସର୍ଟ ଭିଡ଼ିଓ ପକାଉଥିଲି। ତ ସେତେ ବି ଭଲ ଭ୍ୟୁ ଆସୁନାହିଁ। ତ ତାପରେ ଯେତିକି ମୋର ବି ଭାଇ ଭଉଣୀ ଅଛନ୍ତି, ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି, ପ୍ଲିଜ୍ ଟିକେ ଆଉ ଟିକେ ମୋ ଭିଡ଼ିଓ ଲାଇକ୍ ବି କରନ୍ତୁ, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଜାଣିନି ମୁଁ ଭିଡ଼ିଓ ଭଲ କରୁଛି, ଖରାପ କରୁଛି, ତଥାପି ମୁଁ ଯେତିକି ବି କରୁଛି ଭିଡ଼ିଓ ସେଇ ହିସାବରେ ମୁଁ ପୋଷ୍ଟ କରୁଛି। ବାକି କାହିଁକିନା ମୁଁ ଥରେ ବି କହିଛି, ମୋର ଯେହେତୁ କ୍ୟାମେରା ଧରିବା ପାଇଁ କେହି ବି ସପୋର୍ଟିଂ ନାହାନ୍ତି, ଯାହା କରିବି ମୁଁ ଏକା କରିବି। ଫିର୍ ବି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ ମୋ ଭିଡ଼ିଓ ଭଲ ହେଉଛି, ଖରାପ ହେଉଛି। ମୁଁ ନିଜେ ବି ଜାଣେ ଭିଡ଼ିଓ ଭଲ ହେଉଛି, ଖରାପ ହେଉଛି। ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୋର ଏବେ ଶାଗ ଭଜା ହେଇଗଲାଣି। ଶାଗଟା ସାରିଲା ପରେ ତାପରେ ଯାଇକି ଅଛି କ'ଣ ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓଟି ଏମିତି କଣ୍ଟିନ୍ୟୁ ଚାଲିଥାଉ। ମୋ ଶାଗ ଭଜା ହେଇଗଲାଣି। ତ ଏଇଟା ହେଉଛି ବଡ଼ି ଚୁରା, ଏଇଟା ଟମାଟର, ଏଇଟା ପିଆଜ, ଏଇଟା କଞ୍ଚା ଲଙ୍କା। କାହିଁକିନା ବଡ଼ି ଟମାଟର ତାକୁ ଜରା ହେବ, ଭଲ ଲାଗେ ନା। ବଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା ଦେଇକି ଆଉ ତା ସାଙ୍ଗେ ହଳଦୀ ଲୁଣ ପକାଇକି ତାକୁ ଯେମିତି ଜାରନ୍ତି ସେମିତି ଜାରିଲେ ଭଲ ଲାଗିବ। ମୋତେ ଖାଲି ବଡ଼ି ଛେଚା ବହୁତ ମାନେ ଏତେ ପସନ୍ଦ ନୁହଁ। ତ ମୋ ହଜବେଣ୍ଡକୁ ଖାଲି ବଡ଼ି ଛେଚାଟା ବହୁତ ପସନ୍ଦ, ହେଲେ ମୋତେ ଟିକେ ଏଇଭଳିଆ ଟିକେ ଭଲ ଲାଗେ। ବଡ଼ି ଆଉ ଟମାଟର ଏମିତି ଜାରିଲେ ଟିକେ ଭଲ ଲାଗେ, ସେଥିପାଇଁ ବେଶୀ ମୁଁ ଏଇଆକୁ ହିଁ କରେ। ତ ଖାଲି ଭାତଟା ଯାହା ରଖିଦେଇଛି, ସେ ତାଙ୍କ ଦହି ଆଣିଲେ ଖାଲି ଦହି ପକାଇକି ଯାହା ଖାଇବେ। ଆଉ ଏତେ ଜୋର ବର୍ଷା ହେଉଛି, ତ ଖରାବେଳେ ଆମେ ଖାଇବା ସରିଲା ପରେ ଜଷ୍ଟ ଆମେ ରେଷ୍ଟ ନେଉଛୁ, ବର୍ଷା ଆରମ୍ଭ ହେଇଗଲା। ତ ସେଥିପାଇଁ ମୁଁ ପଳେଇ ଆସିଲି ଆମ ଲ୍ୟାବକୁ, ବସିଛି, ବର୍ଷା ପକାଉଛି, କାଚ ଡୋର୍ ଦିଆଯାଇଛି। ଦେଖିପାରୁଥିବେ କେତେ ଜୋର ମାନେ ଖରାବେଳେ ତ ଜୋର ଖରା ହେଇଥିଲା, ଏତେ ଜୋର ଟେମ୍ପରେଚର୍ ଥିଲା କି ଯେଉଁଟାକି ମାନେ ବାହାରକୁ ବାହାରି ହେଉନଥିଲା। ଏବେ ଟିକେ ବର୍ଷା ବେଶୀ ବି ଜୋର ପକେଇନି, ଟିକେ ଟିକେ ବର୍ଷା ହେଇଯାଇଛି, ତ ଥଣ୍ଡା ଟିକେ ଲାଗୁଛି। ତ ମୁଁ ଜଷ୍ଟ ଏବେ ରୁମ୍ରେ ଥିଲି, ଆସିଲି ଆମ ଲ୍ୟାବ୍ରେ ବସିବା ପାଇଁ। ସେ ତାଙ୍କର କାମ ଅଛି, ସେ ତାଙ୍କର ପଳେଇଗଲେ, ମୁଁ ମୋର ବସିଲି।
ଆଉ କ'ଣ କହିବି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଗୋଟେ ଦିଅନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ କମେଣ୍ଟ କରି କୁହନ୍ତୁ ମୋ ଭିଡ଼ିଓଟି ଭଲ ହେଉଛି କି ଖରାପ। ତ ମୁଁ ତ ଜାଣିନି ମୋ ଭିଡ଼ିଓ ଭଲ ହେଉଛି ଖରାପ, ଯାହା ବି ପାରୁଛି ମାନେ ଭିଡ଼ିଓ ମୁଁ କରିକି ଅପଲୋଡ଼ କରିଦେଉଛି। ଆଉ ବା କ'ଣ କହିବି, ଯଦି ବର୍ଷା ହେଲାଣି, ରୁମ୍କୁ ଯିବି ଏବେ। ଆଉ ଏଇଠି ରହୁଛି, ବାଏ।